ବାଦୁ ସାହୁ 51 ଠାକୁରଙ୍କୁ ଦାନ କରିଛନ୍ତି। ଦିବ୍ୟାଂଶ ଶଙ୍କର ଦାସ ଠାକୁରଙ୍କୁ 101 ଟଙ୍କା ଦାନ କରିଛନ୍ତି। ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ଏବଂ ତାଙ୍କ ସହପରିବାରଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର ହରିବ।
ଆସରେ ପିଲେ କିଏ କୋଳି ନେବ? ଆସରେ ମା ମାଉସୀ ମାନେ କିଏ ନେବ? ଆସରେ ପିଲେ କିଏ କୋଳି ନେବ?
ହ୍ୟାଲୋ ଝିଅ, ତୁ କୋଳି ବିକି ଆସିଛୁ?
ହଁ ମଉସା। ହଁ ମଉସା, ମୁଁ କୋଳି ବିକି ଆସିଛି।
ଆଚ୍ଛା, କି କି କୋଳି ସବୁ ଆଣିଛୁ କହିଲୁ?
ମଉସା, ମୁଁ ବହୁତ ରସାଳ କୋଳି ଆଣିଛି।
ହଁ।
ହଁ।
ଏ ଝିଅ।
ହଁ ମଉସା।
ତାଙ୍କ ନାଁ ସିନା କହିଲେ ସମସ୍ତେ କିଣିକି ନେବେ।
ତାହେଲେ କହୁଛି ଶୁଣ ମଉସା।
କହ।
ଶୁଣ ସୁଜନେ ବିଚାରି ହେ ତ୍ରେତୟା ଯୁଗ ଶବରୀ, କୋଲି ପତରାକୁ ଧରି ସେ ଧରି ଆସେ ବିକ୍ରୟ
କରି।
ନାରଙ୍ଗ ଯେ ନର କୋଳି ହେ ନାରଙ୍ଗ ଯେ ନର କୋଳି, କେନ୍ଦୁ କର ମଙ୍ଗା ଯେ ନର କୋଳି ଯେ ନର କୋଳି ହେ କୋଳି ଆଣିଛି ଯତନ
କରି ବାଳକେ।
ଏ ମଉସା।
ହଁ।
ଆଉ କହୁଛି ଶୁଣ।
କହୁନୁ।
ଜେଣ୍ଟ ଜାମ୍ବିଲ ରସାଳ ହେ ଜେଣ୍ଟ ଜାମ୍ବିଲ ରସାଳ, କମଳା ନାରଙ୍ଗ ଯେ ନାରୀ କେଳ ଯେ ନାରୀ କେଳ ହେ ବଡ଼ ସୁସ୍ୱାଦୁ ରସାଳ
ଫଳ ବାଳକେ।
ଏ ମଉସା।
ହଁ।
ଆଉ ଅଛି କହୁଛି ଶୁଣ।
କହ।
ଆଉ କମଳା ଯେ କ୍ଷୀର କୋଳି ହେ କମଳା ଯେ କ୍ଷୀର କୋଳି, ଆଣିଅଛି କୋଳି ଭଳିକି ଭଳି ଭଳିକି ଭଳି ହେ ନିଆ
ସୁଜନେ ସକାଳେ ମିଳିବାଳକେ। ଝିଅ।
ହଁ ମଉସା।
କୋଳି ସବୁ ବିକିକି କଣ କଣ ନଉଛୁ କହିଲୁ?
ତାହେଲେ କହୁଛି ଶୁଣ।
ହଁ, କହ।
ଚାଉଳ ପଇସା ଦିଅ ହେ ଚାଉଳ ପଇସା ଦିଅ, ଆନନ୍ଦରେ କୋଳି ନେଇନ ଖାଅ ନେଇନ ଖାଅ ହେ କୋଳି, ସରିଲେ ଯିବି ମୁଁ ଗୃହ
ବାଳକେ।
ଏ ମଉସା।
ହଁ।
ଆଉ ଅଛି କହୁଛି ଶୁଣ।
ଆହୁରି ଅଛି?
ହଁ ମଉସା।
କହିଲୁ।
କଣ୍ଟାଇ ଯେ କ୍ଷୀର କୋଳି ହେ କଣ୍ଟାଇ ଯେ କ୍ଷୀର କୋଳି, ଆଣିଅଛି କୋଳି ଫଳିକି ଫଳି ଫଳିକି ଫଳି ହେ ନିଆ ସୁଜନେ ସକାଳେ
ମିଳିବାଳକେ।
କୋଳି ବିକା ତ ସରିଲା ହେ କୋଳି ବିକା ତ ସରିଲା, ଆନନ୍ଦେ ଶବରୀ ଯାଉଣ ଥିଲା ଯାଉଣ ଥିଲା ହେ ବାଟେ ନୀଳକଣ୍ଠ
ଦେଖିଲା ସବାରି।
ହୋଇଲା ଚିତତା ହାରି, ଚିତତା ହାରି ହେ ଚୁତ ବିପିନେ ଗଲା ସେ
ଚଳି ସାବରେ। ଝିଅଲ, ଏଇ କୋଳି ସବୁ ଆଣିଛୁ ନ?
ହଁ ମଉସା। ହଁ ମଉସା।
ଆଲୋ, ମତେ 2 ଟଙ୍କାର ଦଉନୁ କୋଳି ଯାଇକି।
ନିଅ ଏ ମଉସା, ମୁଁ ତେଣେ ଯାଉଛି ଆରପଟ ସାହି କୋଳି ନେଇକି।
ହଁ, ଯା ଯା, ଆର ସାହିରେ ବିକୁ, ଭଲ ବିକ୍ରି ହବ। ଏ ଝିଅ, ତୁ ଆର ସାହି ଆଡେ ଯାହାରି, ଗହଳି ହବ। ଆର ସାହି ଆଡେ ଯାହାରି।
ଶୁଣ ସାଧୁ ସୁଜ୍ଞ ଜନ, କେଳା ନଳ ଧରି ହେଲବା ହର ହେଲବା ହର ହେ, ନଳ ଅଠା କାଠିକେ ଧରି ସୁଜନେ। ବୁଲଇ ଯାଇ ବନରେ ନାନା ପକ୍ଷୀ ମାନ ମାରେ ତରେ ମାରେ ତରେ ହେ, ବୁଲିବି କଇ ମୋହର ନାହିଁ ସୁଜନେ। ହେଲା 4-5 ମାସ ବୁଲିକି କହୁଛି ମତେ ସେ ସତ, ମତେ ସେ ସତ ହେ, ଦେହ ସଭାରେ ଅଛି ମୋ ଚିତ୍ତ ସୁଜନେ। କରଣୀ ମୋହର ତଇ ଚିତା କୁଟାଇବା ଜାଣଇ ସେଇ ଜାଣଇ ସେହି ଏ, କେଣେ ଯାଇଛି ଚିତା କୁଟାଇ ସୁଜନେ। ଆଜ 6 ମାସ ହେଲା କେଳୁଣି କେଉଁ ଜାଗାରେ ରହିଲା ଯାଇ ରହିଲା ହେ, ଖୋଜି ଖୋଜି ପ୍ରାଣ ମୋର ଗଲା ସୁଜନେ। ଦେଖିଥିଲେ ଦିଅ କହି ଅତି ଆକୁଳରେ ଡାକୁଛି, ମୁହିଁ ଖୋଜୁଛି ମୁହିଁ ଏ, ବାସେ ରଘୁନାଥ ଗୀତେ କହେ ସୁଜନେ। ଓ ସମନ୍ତ,
କଣ କହୁଛୁ ରେ କେଳା?
ମୋ କେଳୁଣି କି ଦେଖିଥିଲେ କୁହ ତ।
ତୋର କେଳୁଣି କି ମୁଁ ଦେଖି ନାହିଁ ତ।
ଓ ସମନ୍ତ, ମୁଁ ତାର ରୂପ ବର୍ଣ୍ଣ କହିଲେ ଜାଣିପାରିବ ତ?
ହଁ। ହଁ, ରୂପ ବର୍ଣ୍ଣ ତାର କୁହ ତ।
ଯେବେ ପଚାରିଲ ସାମନ୍ତେ ପଚାରିଲ କେଳା ସମାଚାର ଏ ସୁଜ୍ଞାନର, ଯେବେ ପଚାରିଲ। ମୋର ସାଥେ ସେ ଘର, ମୁଁ ଅଟେ କେଳା କୁମାର, ମୁଁ ଅଟେ କେଳା କୁମାର, ସଦା କାଳେ ସାମନ୍ତେ ସଦା କାଳେ ତୁମ୍ଭର ଏ ଚିତ୍ତ ହେ ସୁଜନର, ଯେବେ ପଚାରିଲା।
ଆରେ କେଳା, ଆରେ ତୋର ନାଁଟା କହିଲୁନି ତ?
ଓ ସାମନ୍ତ, ମୋ ନାମ ପିଣ୍ଟୁ କେଳା, ବୃତ୍ତି ମୋ ଚଳାଇ ଧରା, ବୃତ୍ତି ମୋ ଚଳାଇ ଧରା, ମତେ ସଦା କାଳେ ବୋଲି ମୋର ଦିନ ହେ ସୁଜ୍ଞାନର ଯେବେ ପଚାରି। କେଳୁଣି ମୋ ସଙ୍ଗେ ଥିଲା, ତାକୁ କେ ଚୋରାଇ ନେଲା, ତାକୁ କେ ଚୋରାଇ ନେଲା, ଖୋଜି ଖୋଜି ସାମନ୍ତେ ଖୋଜି ଖୋଜି ପ୍ରାଣ ମୋର ଗଲା ହେ ସୁଜନର ଯେବେ ପଚାରି। ଓ ସାମନ୍ତ, ମୋ କେଳୁଣ ରୂପବର୍ଣ୍ଣ କହିଲି ତ।
କଣ କହୁଛୁ କେଳା? ଆରେ କେଳା, ଏମିତି ଗୋଟେ କେଳୁଣି ଆର ସାଇଡ ଯାଇଛି ଚିତାକୁଟା ଗିହରେ।
ଓ ସାମନ୍ତ,
ହଁ, ତୁ ତାକୁ ଡାକ, ସେ ଆସିବ।
ମୁଁ ଆର ସାହି ଗଲେ ତାକୁ ପାଇବି ତ?
ହଁ, ନିଶ୍ଚୟ ପାଇବୁ।
ତାହେଲେ ମୁଁ ଆର ସାହିରେ ଖୋଜୁଛି।
ଯା। ଶୁଣନ୍ତୁ ଏକ ବିଶେଷ ଘୋଷଣା।